ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପୁଣି ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ସଞ୍ଜୟ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୟ ଯାତ୍ରା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା। ତ ଦର୍ଶକ ବନ୍ଧୁ, ଚଳିତ ବର୍ଷ ନୂଆ କରି ଗଢ଼ି ତୋଳା ହୋଇଥିବା ଯାତ୍ରା ଅନୁଷ୍ଠାନ ତାରିଣୀ ଗଣନାଟ୍ୟର ପରବର୍ତ୍ତୀ କ୍ୟାମ୍ପ ସମ୍ପର୍କରେ ଆସନ୍ତୁ ଜାଣିବା। ତ ଭିଡ଼ିଓଟିକି ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ସିଲେକ୍ଟ କରନ୍ତୁ, କାହିଁକିନା ଆଗକୁ ଆସୁଥିବା ସମସ୍ତ ଯାତ୍ରା ସମ୍ବନ୍ଧୀୟ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ଆକାରରେ ପହଞ୍ଚିଯିବ। ତାହେଲେ ଆସନ୍ତୁ ଜାଣିବା ସର୍ବପ୍ରଥମେ ତାରିଣୀ ଗଣନାଟ୍ୟର ମଞ୍ଚସ୍ଥ ହେବାକୁ ଥିବା ନାଟକ ସମ୍ପର୍କରେ। ପ୍ରଥମେ ଆସନ୍ତୁ ଜାଣିବା ନାଟକ ଜୀବନ ଖୋଜୁଛି ଜରା ନିବାସ। ଜୀବନ ଖୋଜୁଛି ଜରା ନିବାସ, ରଚନା ପ୍ରଶାନ୍ତ ପୁହାଣ, ନିର୍ଦ୍ଦେଶନା ମାନସ ରଞ୍ଜନ ଭୂୟାଁ, ସଙ୍ଗୀତ ବିକାଶ ଶୁକ୍ଳା। ସେଭଳି ଦ୍ୱିତୀୟ ନାଟକ ପାପ ଜଗିଛି ପାଳଭୂତ, ରଚନା ଦିଲ୍ଲୀପ ବିଶ୍ୱାଳ, ନିର୍ଦ୍ଦେଶନା ଶାନ୍ତନୁ ଓଝା, ସଙ୍ଗୀତ ଏକନ ସାର୍। ସେଭଳି ଆଉ ଏକ ନାଟକ କାଳୀ କନିଆର କଳା ସିନ୍ଦୁର, ରଚନା ଶତରୂପା ମିଶ୍ର, ନିର୍ଦ୍ଦେଶନା ମୁକ୍ତିକାନ୍ତ ନାୟକ, ସଙ୍ଗୀତ ମିହିର ମହାନ୍ତି। ପୁଣି ଏକ ନାଟକ ମନ୍ଦିରେ ଫୁଟିଛି ମଶାଣି ଫୁଲ, ରଚନା ବିକାଶ ରାଉତ, ସଙ୍ଗୀତ ସୁଭାଷ ରାମ। ଏହିଭଳି କିଛି ନାଟକକୁ ନେଇ ମଞ୍ଚସ୍ଥ କରିବାକୁ ଯାଉଛି ତାରିଣୀ ଗଣନାଟ୍ୟ ରାଜସୁନାଖଳାଠାରେ ଡିସେମ୍ବର 10 ତାରିଖରୁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଯାତ୍ରା ସମ୍ବନ୍ଧୀୟ କିଛି ସୂଚନା। ରହୁଛି, ଜୟ ଜଗନ୍ନାଥ।